ପିଓକେର ଜନତା ଦୀର୍ଘ 48 ଘଣ୍ଟା ଧରି ରାଜରାସ୍ତାରେ ହଙ୍ଗାମା କରୁଛନ୍ତି। ପିଓକେରେ ଅନେକ ଦିନ ଚୁପ୍ ରହିବା ପରେ ପାକିସ୍ତାନ ସରକାର ଏବଂ ସେନା ଖିଲାପରେ ଜବରଦସ୍ତ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ତେବେ ମଜାଦାର କଥା ଏହିକି ଯେ ପିଓକେରେ ଚଳିତ ଥର ପ୍ରଦର୍ଶନ ପୂର୍ବ ପ୍ରଦର୍ଶନ ଠାରୁ କିଛି ଭିନ୍ନ ରହିଛି। ବିଗତ କିଛି ଦିନ ହେବ ଭାରତ ଏବଂ ପାକିସ୍ତାନରେ ଏପରି କିଛି ଘଟଣା ଘଟିଛି, ଯାହା ଫଳରେ ପିଓକେର ବାସୀ ଘରୁ ବାହାରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପିଓକେ ଜନତା ଭଲ ଟାଇମ୍ ଦେଖି ପାକିସ୍ତାନ ଖିଲାପରେ ପ୍ରଦର୍ଶନ ଆରମ୍ଭ କରିଛି। ସଡ଼କରେ ବସିଥିବା ପିଓକେର ଲୋକ କହୁଛନ୍ତି କି ତାଙ୍କୁ ଭାରତର କାଶ୍ମୀର ପରି ଉନ୍ନତି ଏବଂ ସ୍ୱାଧୀନତା ଆବଶ୍ୟକ। ଆପଣ ପିଓକେ ବାସୀଙ୍କ ନାରାବାଜି ଉପରେ ଅଧିକ ଧ୍ୟାନ ଦେବା ଅପେକ୍ଷା ସମୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପିଓକେର ଜନତା ଜାଣିଛନ୍ତି ବର୍ତ୍ତମାନ ଲୁହା ଗରମ ଅଛି, ଆଉ ଏହି ସମୟରେ ହିଁ ହାତୁଡ଼ି ମାରିବା ଉଚିତ। ପାକିସ୍ତାନର ଅକୁପାଏଡ୍ କାଶ୍ମୀରର ଗୋଟେ ପଟେ ପାକିସ୍ତାନ ସରକାର ଏବଂ ସେନା ରହିଛନ୍ତି, ଯିଏକି ପୁଣି ଥରେ ଆଇସିୟୁରେ ଚାଲି ମଧ୍ୟ ଯାଇଛନ୍ତି, ଯେତେବେଳେ କି ପିଓକେର ଅନ୍ୟପଟେ ଭାରତ ରହିଛି, ଯିଏକି କାଶ୍ମୀରରେ ତେଜସ ରୂପୀ ଲଢ଼ାକୁ ବିମାନକୁ ସଜାଗ କରିଛି। ସର୍ବପ୍ରଥମେ ନଜର ପକାନ୍ତୁ ପାକିସ୍ତାନରେ କ'ଣ ହେଉଛି ବର୍ତ୍ତମାନ ସମୟରେ। ତେବେ ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ଦଣ୍ଡ ମିଳିବା ପରେ ସେନା ଏବଂ ଇମ୍ରାନଙ୍କ ସମର୍ଥକ ମୁହାମୁହିଁ ହୋଇଛନ୍ତି। ଏଥିସହିତ 12 ଅଗଷ୍ଟରେ ପାକିସ୍ତାନ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ପାକିସ୍ତାନର ସଂସଦକୁ 9 ଅଗଷ୍ଟରେ ଭଙ୍ଗ କରିଦିଆଯାଇଛି। ପାକିସ୍ତାନରେ ଯେଉଁଭଳି ଭାବରେ ରାଜନୈତିକ ଦୁର୍ଦ୍ଦଶା ଜାରି ରହିଛି, ତାକୁ ଦୃଷ୍ଟିରେ ରଖି ନୂଆ ସରକାର 3ରୁ 4 ମାସ ପୂର୍ବେ ଚୟନ କରାଯିବ ନାହିଁ। ଅର୍ଥାତ୍ ଆଗାମୀ 100 ଦିନ ପର୍ଯ୍ୟନ୍ତ ପାକିସ୍ତାନରେ ନା କୌଣସି ସ୍ଥାୟୀ ସରକାର ରହିବେ, ନା ହିଁ ସ୍ଥାୟୀ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନଙ୍କ ସମର୍ଥକ ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଥିବାରୁ ପାକିସ୍ତାନ ସେନା ବର୍ତ୍ତମାନ ଦଙ୍ଗାକାରୀଙ୍କଠାରୁ ଲୁଚିବାରେ ଲାଗିଛନ୍ତି। ଏଥିପାଇଁ ପିଓକେର ଜନତା ପାକିସ୍ତାନର ସେନା ଏବଂ ସରକାରଙ୍କ ଅବସ୍ଥା ଦେଖି ବିରୋଧ ପ୍ରଦର୍ଶନ କରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ପିଓକେ ବାସୀ ଏହା ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ଭାରତର କାଶ୍ମୀର ସବୁଠୁ ମଜବୁତ ସ୍ଥିତିରେ ରହିଛି। ଭାରତ କାଶ୍ମୀରରେ ଲଢ଼ାକୁ ବିମାନ ତେଜସକୁ ସଜାଗ କରିଦେଇଛି। ତେବେ ଜଣାଯାଉଛି କି ଭବିଷ୍ୟତରେ କାଶ୍ମୀରରେ ଯଦି କୌଣସି ବଡ଼ ଅପରେସନ ସ୍ଥିତି ଉପୁଜେ, ତେବେ ଏହି ଲଢ଼ାକୁ ବିମାନର ବ୍ୟବହାର କରାଯିବ। ପିଓକେ ଜନତାଙ୍କ ମୁତାବିକ ବର୍ତ୍ତମାନ ପାକିସ୍ତାନ କମଜୋର ସ୍ଥିତିରେ ରହିଥିବା ବେଳେ ଭାରତ ସବୁଠୁ ମଜବୁତ ସ୍ଥିତିରେ ରହିଛି। ଆଉ ଏଭଳି ସ୍ଥିତିରେ ଯଦି କୌଣସି ଅପରେସନ ହୁଏ, ତେବେ ଭାରତର ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଭାରତର ସୁବର୍ଣ୍ଣ ସମୟ ଚାଲିଛି। ରାଜରାସ୍ତାରେ ନାରାବାଜି ଦେବା ସହିତ ଭାରତର ତାରିଫ କରି ପିଓକେର ଜନତା ଏକ ପ୍ରକାରର ଭାରତକୁ ଆକ୍ସନ ନେବା ପାଇଁ ଉସ୍କାଉଛନ୍ତି। ପିଓକେ ଜନତା ମଧ୍ୟ ବର୍ତ୍ତମାନ ସମୟରେ ଭାରତ ସହିତ ମିଶିବା ପାଇଁ ଇଚ୍ଛୁକ ରହିଛନ୍ତି। ତେବେ ଆଗାମୀ 3ରୁ 4 ମାସ ପର୍ଯ୍ୟନ୍ତ ପାକିସ୍ତାନ ଲାଗି ଅନେକ ମୁସ୍କିଲ ହେବାକୁ ଯାଉଛି ଅଥବା ଅନେକ ମୁସ୍କିଲ ସମୟ ଆସିବାକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।